Hello everyone, this is Ajit. Welcome back to Saflaner. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି ଭିଡ଼ିଓରେ ବା ଏହି କ୍ଲାସରେ ଆମେ ତୁମ ସାହିତ୍ୟର ଗୋଟେ ଗଦ୍ୟ ଅଛି, ଯାହା ନାଁ ହେଉଛି ମୃତ୍ୟୁ ବିଜୟୀ ବାଳକ। ଏହାର ପିଲାମାନେ ଆମେ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କରିବା। ଠିକ ଅଛି। ଏହା ପୂର୍ବରୁ ଆମେ ଏହି ପାଠଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ନିଶ୍ଚିତ ରୂପେ ସେ ଭିଡ଼ିଓଟିକୁ ଦେଖିବ, ବୁଝିବ, ତାପରେ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓଟିକୁ ଦେଖିପାରିବ। ଠିକ ଅଛି। ତ ଚାଲ ଆରମ୍ଭ କରିବା। ଦେଖ ପିଲେ, ତ 1 ନମ୍ବର କ୍ୱେଶ୍ଚିନ୍ର ପ୍ରଥମ ବିଟ୍ ଦେଲା ଯେ ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ଠିକ ଅଛି। ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ଆମେ ସମସ୍ତେ ଜାଣିଛେ ଯେ ସେ ମୁଖ୍ୟତଃ ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ତ ଦେଖ, ଏଠାରେ ଦେଖ, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଯଜ୍ଞର ନିୟମ ଗୁଡ଼ିକ କ'ଣ ଥିଲା? ସେ ଯୋଉ ବିଶ୍ୱଜିତ ଯଜ୍ଞ ଥିଲା, ତାର ନିୟମ କ'ଣ ଥିଲା? ଆମେ ପାଠ ପଢିଲା ସେ ଆଲୋଚନା କରିଥିଲେ ଯେ ବିଶ୍ୱଜିତ ଯଜ୍ଞର ନିୟମ ହେଉଛି ଯେ ମାନେ ଯଜ୍ଞକର୍ତ୍ତା ଯିଏ ଯଜ୍ଞ କରିଥିବ, ସେ ନିଜର ସର୍ବସ୍ୱ ଦାନ କରିବ। ତ ଯୋଉ ବି ଅତିଥି ବା ଅଭ୍ୟାଗତ ମାନେ ଆସିଥିବେ, ତାଙ୍କ ଦିଗ ଅର୍ଚ୍ଚନା କରି ବା ଯୋଉ ଅତିଥି ସତ୍କାର କରି ସେମାନଙ୍କୁ ଭୂମି, ଧେନୁ, ସୁବର୍ଣ୍ଣ ଯାହା ଥିବ ସବୁ କିଛି ଦାନ କରିବାକୁ ପଡିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହଉଛି, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ବିସ୍ମିତ ଅର୍ଥ ଆଶ୍ଚର୍ଯ୍ୟ, ମର୍ମାହତର ଅର୍ଥ ଦୁଃଖୀ ହେବା। ତ ନଚିକେତା କଣ ଏମିତି ଦେଖିଲେ ଯେ ତାକୁ ଦେଖିକି ସେ ଆଶ୍ଚର୍ଯ୍ୟ ଆଉ ଦୁଃଖୀ ହେଇଛନ୍ତି? ନା ପିତା ବାଜଶ୍ରବା ଯୋଉ ଅକର୍ମଣୀୟ ଆଉ ରୋଗିଣା ଗାଈ ଗୁଡ଼ିକୁ ଯୋଉ ଦାନ ହିସାବରେ ବା ଦକ୍ଷିଣା ହିସାବରେ ଦେଉଛନ୍ତି, ତାହା ଦେଖିକି ସେ ବିସ୍ମିତ ଆଉ ମର୍ମାହତ ହୋଇଯାଇଛନ୍ତି। ଠିକ ଅଛି। ଘ ନମ୍ବର କ୍ୱେଶ୍ଚିନ୍, ନଚିକେତା ଦେଖ ଯମପୁରକୁ ଗଲା ପରେ ସେ ତିନୋଟି ବର ମାଗିଥିଲେ। ତ ପ୍ରଥମ ବର କଣ ଥିଲା? ନଚିକେତାଙ୍କ ପ୍ରଥମ ବର ଥିଲା ଯେ ତାଙ୍କର ପିତା ହେଲା, ତାଙ୍କର ପିତା ଅର୍ଥାତ ମହର୍ଷି ବାଜଶ୍ରବା ପୁତ୍ରକୁ ହରାଇ ଯେଉଁ ସନ୍ତାପ ଭୋଗ କରୁଛନ୍ତି, ସନ୍ତାପର ଅର୍ଥ ହଉଛି ଦୁଃଖ, ଦୁଃଖ ଭୋଗ କରୁଛନ୍ତି, ସେ ଦୁଃଖକୁ ଦୂର କରିବା ପାଇଁ ସେ ଯମକୁ ପ୍ରାର୍ଥନା କରିଛନ୍ତି। ଅର୍ଥାତ ନଚିକେତାକୁ ପୁନର୍ବାର ବାପାଙ୍କ ନିକଟକୁ ପଠାଇଦେବେ, ଆଉ ପଠାଇଲା ପରେ ମଧ୍ୟ ବାପା ଯେପରି ପୂର୍ବପରି ସ୍ନେହ ମାନେ ପିତୃ ସ୍ନେହ ବା ପୁତ୍ର ସ୍ନେହ ଦେବେ, ତାହା ମଧ୍ୟ ବ୍ୟବସ୍ଥା କରିବେ। ତ ପୂର୍ବପରି ପିତୃ ସ୍ନେହ ଲାଭ କାମନା ସେ କରିଛନ୍ତି। ତ ଏଠାରେ ନଚିକେତାଙ୍କ ପିତୃଭକ୍ତି ବିଷୟରେ ଜଣା ପଡୁଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଯମରାଜା କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ଅନ୍ୟ ବର ଅର୍ଥାତ୍ ନଚିକେତା ଗୋଟେ ବର ମାଗିଛନ୍ତି, କିନ୍ତୁ ଯମରାଜା ସେଇ ବର ବଦଳରେ ଅନ୍ୟ କିଛି ବର ମାଗିବା ପାଇଁ କହିଛନ୍ତି। ତ ସେଇଟା ହଉଛି ତୃତୀୟ ବର, ମନେ ରଖିଥ। ତ ନଚିକେତା ଯମରାଜାଙ୍କୁ ଯେତେବେଳେ ତୃତୀୟ ବର ହିସାବରେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି, ସେତେବେଳେ ଯମରାଜ ଏହି ବର ନ ଦେଇ ଅନ୍ୟ କିଛି ବର ମାଗିବାକୁ କହିଛନ୍ତି। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ହେଲା, ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି ଅଭ୍ୟାଗତ ମାନଙ୍କର କିପରି ଅର୍ଚ୍ଚନା କରୁଥିଲେ, କିପରି ଅତିଥି ସତ୍କାର କରୁଥିଲେ? ଦେଖ, ମହର୍ଷି ବାଜଶ୍ରବାଙ୍କର ଯୋଉ ବିଶ୍ୱଜିତ ଯଜ୍ଞ ପୀଠରେ ବହୁ ଦୂର ଜାଗାରୁ ବା ବହୁ ଦୂର ଦୂରାନ୍ତରରୁ ଆସିଥିବା ଅତିଥି ଅଭ୍ୟାଗତ ମାନେ ଆସିକିରି ସେଇ ଯଜ୍ଞରେ ଉପସ୍ଥିତ ହୋଇଥିଲେ। ମହର୍ଷି ବାଜଶ୍ରବା ପ୍ରଫୁଲ୍ଲ ମନରେ ବା ଖୁସି ମନରେ ଏମାନଙ୍କୁ ନିଜର ଭୂମି, ଧେନୁ ଆଉ ସୁବର୍ଣ୍ଣ ଆଦି ଦାନ କରିଥିଲେ। ଏ ପ୍ରକାର ଅତିଥି ସତ୍କାର କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? ଏହାର ଆନ୍ସର ଆମେ ଅଲରେଡି I think 1ର ଗ ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିସାରିଛେ ଯେ ବିଶ୍ୱଜିତ ଯଜ୍ଞର ନିୟମ ଅନୁଯାୟୀ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ବିଧେୟ ଅଟେ, ବିଧେୟ ନିୟମ ଅଟେ। କିନ୍ତୁ ମହର୍ଷି ବାଜଶ୍ରବା କେତେକ ରୋଗିଣା ଆଉ ଜୀର୍ଣ୍ଣଶୀର୍ଣ୍ଣ ଗାଈ ଗୁଡ଼ିକୁ ଦାନ କରିବାର ଦେଖିକିରି ନଚିକେତା ଦୁଃଖ ପ୍ରକାଶ କରିଥିଲେ। ପୁନଶ୍ଚ ପିତା ପାଇଁ ଶ୍ରେଷ୍ଠ ସମ୍ପତ୍ତି ହେଉଛି ପୁତ୍ର, ଆଉ ସ୍ନେହରେ ଅନ୍ଧ ହୋଇ ପୁତ୍ରକୁ ଦାନ ଦେବାରେ ପିତା କୁଣ୍ଠା ପ୍ରକାଶ କରିବାର ଦେଖି ନଚିକେତା ବହୁତ ଦୁଃଖିତ ହେଲେ। ପିତାଙ୍କର ଯଜ୍ଞ ଫଳ ଲାଭରୁ, ପିତା ଯଜ୍ଞ ଫଳ ଲାଭରୁ ନିଶ୍ଚିତ ବଞ୍ଚିତ ହେବେ ଆଉ ଯଜ୍ଞ ନିଷ୍ଫଳ ହେବ, ଏହା ଦେଖିକିରି ଆମର ନଚିକେତା ଦୁଃଖୀ ଅନୁଭବ କରିଛନ୍ତି। ନଚିକେତା ଦ୍ୱିତୀୟ ବରରେ କଣ ପ୍ରାର୍ଥନା କରିଛନ୍ତି? ନା ନଚିକେତା ତାଙ୍କ ଦ୍ୱିତୀୟ ବରରେ ଯୋଉ ସଂସାର ଲୋକମାନେ ଯୋଉ କିପରି ଦୁଃଖ, ଦୁର୍ଦ୍ଦଶା, ପାପ ଆଉ ଶୋକରେ ପୀଡ଼ିତ ଅଛନ୍ତି, ସେଥିରୁ କିପରି ମୁକ୍ତି ଲାଭ କରିବେ, ସେଥିପାଇଁ ଆବଶ୍ୟକ ମନ୍ତ୍ର ଆଉ ସାଧନା ବିଧି ପ୍ରଦାନ କରିବା ପାଇଁ ନଚିକେତା ଅନୁରୋଧ କରିଛନ୍ତି ଯମରାଜଙ୍କୁ। ଆଉ ଏପରି ଏକ ଜଟିଳ ମନ୍ତ୍ର ସାଧନା କରିବା ପାଇଁ ନଚିକେତା ସମର୍ଥ କି ନା, ତାହା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ି ମନ୍ତ୍ରଟି ପ୍ରଦାନ କଲେ କିଏ? ଯମରାଜ। ଆଉ ପରୀକ୍ଷା ବି କଲେ, ଅର୍ଥାତ୍ କିଛି ପ୍ରଶ୍ନ ବି ପଚାରିଲେ। ତ ପ୍ରଶ୍ନରେ ମଧ୍ୟ ଯମରାଜ ପୂଜା ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ପିଲାଟି ସବୁ କିଛି ମନେ ରଖିଦେଇଛି। ଠିକ ଅଛି। ଆଉ ଏଥିରେ ଖୁସି ହୋଇକି ଯମରାଜ ନିଜ ବେକରେ ଥିବା ବା ଗଳାରେ ଥିବା ରତ୍ନହାର ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ଯମରାଜା ତୃତୀୟ ବରରେ କଣ ପ୍ରାର୍ଥନା କରିବା ପାଇଁ ନଚିକେତାକୁ କହିଥିଲେ? ନଚିକେତାଙ୍କ ପ୍ରତି ଯମରାଜାଙ୍କ ଅତ୍ୟନ୍ତ ପ୍ରୀତ ହୋଇ ଯମରାଜ ତାଙ୍କୁ ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀର ଆଧିପତ୍ୟ ଆଶ୍ଚର୍ଯ୍ୟ ଆଦି ସାମଗ୍ରୀ ମାନ ତୃତୀୟ ବରରେ ପ୍ରାର୍ଥନା କରିବାକୁ କହିଛନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଆସିଲା, ଯମ ନଚିକେତାଙ୍କୁ ରତ୍ନମାଳା ପିନ୍ଧେଇଲେ କାହିଁକି? ଦ୍ୱିତୀୟ ବରରେ ରତ୍ନମାଳା ପିନ୍ଧିଛନ୍ତି କାହିଁକି? ଦେଖ, ଆମେ ଆନ୍ସରଟା ପଢିବା ପୂର୍ବରୁ ମୁଁ କହିଦଉଛି, ଯୋଉ ଦ୍ୱିତୀୟ ବର ମାଗିଲେ, ଦ୍ୱିତୀୟ ବରରେ ଯୋଉ ଜ୍ଞାନ ଦେଲେ, ଦେଲା ପରେ ତାକୁ ପରୀକ୍ଷା କରିବା ପାଇଁ କିଛି ପ୍ରଶ୍ନ ପଚାରିଛନ୍ତି ଯମରାଜ। ଏଥିରେ ନଚିକେତା ସବୁ ପ୍ରଶ୍ନ ଉତ୍ତର ମଧ୍ୟ ସଠିକ ଭାବେ ଦେଇଦେଇଛି। ତ ଏଥିରେ ଖୁସି ହେଇକି ସେ ରତ୍ନ ନିଜ ବେକରେ ଥିବା ରତ୍ନମାଳାଟି ଦେଇଛନ୍ତି, ନାଇଁ କି? ଦେଖ, ଦ୍ୱିତୀୟ ବର ମାଗିବାକୁ ଯାଇ ନଚିକେତା ସଂସାରର ସକଳ ବ୍ୟକ୍ତି କିପରି ସାଂସାରିକ ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକରୁ ମୁକ୍ତ ହେବେ, ତହିଁରେ ଉଚିତ ମାର୍ଗଦର୍ଶନ ସେ ମନ୍ତ୍ର ଦ୍ୱାରା ଶିକ୍ଷା ଲାଭ କରିବାକୁ ପ୍ରାର୍ଥନା କରିଥିଲେ। ଏପରି କଠୋର ଓ ମର୍ମନ୍ତୁଦ ମନ୍ତ୍ରର ସାଧନା ଯଜ୍ଞବିଧି ବିଷୟରେ ଯମରାଜ ନଚିକେତାଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ବାଳକ ନଚିକେତାଙ୍କୁ ପରୀକ୍ଷା କରିବା ପାଇଁ ସେ ସେହି ମନ୍ତ୍ର ବିଷୟରେ କିଛି ପ୍ରଶ୍ନ ପଚାରିଲେ। ଆଉ ନଚିକେତାଙ୍କର ସଠିକ ଉତ୍ତରରେ ଯମରାଜ ଚକିତ ଆଉ ବିସ୍ମିତ ହୋଇଯାଇଛନ୍ତି। ଅତିଶୟ ଆନନ୍ଦ ହୋଇ ସେ ପ୍ରିୟ ଶିଷ୍ୟ ନଚିକେତାଙ୍କ ଗଳାରେ ନିଜ ରତ୍ନହାରଟିକୁ ପିନ୍ଧାଇ ଦେଇଛନ୍ତି। ଠିକ ଅଛି। ତ ଏହାପରେ ଆସିଲା ଆମର 3 ନମ୍ବର, ଯାହାକି ସରଳାର୍ଥ ରିଲେଟେଡ୍ ଅଟେ। ତିନୋଟି ସରଳାର୍ଥ ଅଛି। ଓକେ, କ ଖ ଗ। ତ କଟା ଦେଖିବା। ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ଦେଖ, ତ ଆମର ପିଲାମାନେ ସରଳାର୍ଥକୁ ଆମେ କେମିତି ଲେଖିବା? ଯେମିତି ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଆଣିତ। ଏଠା ଲେଖକ ଶ୍ରୀ ଚିନ୍ତାମଣି ବେହେରା। ବାଳକ ନଚିକେତାଙ୍କର, ଏଠି ଗୋଟେ କଷ୍ଟ ୱାର୍ଡ ଲେଖା ହେଇଛି, ପ୍ରଦ୍ୟୁପ୍ତନ ମଦିତା। ଆ ବଦଳରେ ତମେ ଚାହିଁଲେ ପିଲାମାନେ, ଏଇ ୱାର୍ଡଟା ବଦଳରେ ତମେ ଚାହିଁଲେ କିଛି ଅଲଗା ୱାର୍ଡ ବି ଲେଖିପାରିବ। ଯେମିତିକି ଦେଖ, ଆମର ଲେଖକ ଶ୍ରୀ ଚିନ୍ତାମଣି ବେହେରା ବାଳକ ନଚିକେତାର ମନରେ କିପରି ଶୁଭ ବୁଦ୍ଧି ଉଦିତ ହେଲା ତାହା ବର୍ଣ୍ଣନା କରୁଛି, ଏମିତି ଲେଖିପାରିବ। ବାଳକ ନଚିକେତାର ମନରେ କିପରି ଶୁଭ ବୁଦ୍ଧି ଉଦିତ ହେଲା ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ତ ଏମିତି ବି ତମେ ଲେଖିପାରିବ। ତାପରେ ଏଇଠୁ ଆରମ୍ଭ କରିବ। ବିଶ୍ୱଜିତ ଯଜ୍ଞର ଫଳପ୍ରାପ୍ତି ପାଇଁ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ବିଧେୟ ଅଟେ, ବିଧେୟ ଅର୍ଥ ନିୟମ ଅଟେ। ତ ମହର୍ଷି ବାଜଶ୍ରବା ସେଥିପାଇଁ ଅତିଥି ଅଭ୍ୟାଗତ ମାନଙ୍କର ଅର୍ଚ୍ଚନା କରି ଆପଣାର ବା ନିଜର ଭୂମି ହଉ, ଧେନୁ ଆଉ ସୁବର୍ଣ୍ଣ ପ୍ରଭୃତି ଦାନ କରିଛନ୍ତି ଆଉ ଆଶୀର୍ବାଦ କାମନା କରିଛନ୍ତି। ଯଜ୍ଞର ଶେଷ ସମୟରେ ପିତା କେତେକ କଣ କରୁଛନ୍ତି ନା, ପିତାର ଅର୍ଥ ହଉଛି ଆମର ବାଜଶ୍ରବା, ରୋଗିଣା ଗାଈ ଗୁଡ଼ିକୁ ଦାନ ହିସାବରେ ଦେଇଛନ୍ତି, ଯାହାକି ଦେଖି ନଚିକେତା ବହୁତ ମର୍ମାହତ ହୋଇଛନ୍ତି। ଯଜ୍ଞର ଶେଷ ସମୟରେ ସେ ଲକ୍ଷ୍ୟ କଲେ ଯେ ସେ ତାଙ୍କର ପିତା ସ୍ନେହର ବଶବର୍ତ୍ତୀ ହୋଇ ନିଜକୁ ଅର୍ଥାତ ନଚିକେତାଙ୍କୁ ଦାନ କରୁନାହାନ୍ତି। ତେଣୁ ତତ୍କ୍ଷଣାତ ସେ ପିତାଙ୍କୁ ପ୍ରଶ୍ନ ପଚାରିଲେ ଯେ ପିତା କାହାକୁ ଦାନ କରିଛନ୍ତି ମୋତେ? ପୁତ୍ରର ଏ ପ୍ରକାର ପ୍ରଶ୍ନରେ ପିତା ନୀରବ ରହିବା ଲକ୍ଷ୍ୟ କରି ନଚିକେତା ବାରମ୍ବାର ସେ ପ୍ରଶ୍ନକୁ ପଚାରିଛନ୍ତି। ଆଉ ଶେଷରେ ବାଜଶ୍ରବା ବିରକ୍ତ ହୋଇକିରି କଣ କହିଛନ୍ତି ନା, ତାକୁ ଯମକୁ ଦାନ କରିଛନ୍ତି ବୋଲି ଏମିତି କହିଛନ୍ତି। ଆଉ ଏହି ସମୟରେ ଯମପୁରକୁ ଯାତ୍ରା କରିବାକୁ ମଧ୍ୟ ପୁଅ ନଚିକେତା ଅଗ୍ରସର ବି ହୋଇଯାଇଛି। ଏହା ଦେଖି ମହର୍ଷି ବିସ୍ମିତ ହୋଇ ତାହା ତାଙ୍କ ଅନ୍ତରର କଥା ନୁହେଁ, ଅର୍ଥାତ୍ ଯୋଉ ଦାନ କରିଛି ଯମକୁ ବୋଲି ଏ କଥା ଅନ୍ତର ନୁହେଁ ବୋଲି ସେ ପୁଅ ନଚିକେତାକୁ ସ୍ପଷ୍ଟ ଭାବରେ କହିଛନ୍ତି। ତଥାପି ଏହା ଶୁଣିକିରି ନଚିକେତା କହୁଛନ୍ତି ବାପାଙ୍କୁ ଯେ ତାଙ୍କ ପରି ବିଜ୍ଞ ପିତାଙ୍କ ମୁଖରେ ସତ୍ୟ ଭଙ୍ଗ କରିବା ଆଦୌ ଉଚିତ ନୁହେଁ। ନଚିକେତା ଉପଯୁକ୍ତ ସମୟରେ ସେ ପ୍ରଶ୍ନ କରିନଥିଲେ ବାଜଶ୍ରବା ତାଙ୍କୁ ତ୍ୟାଗ କରିନଥାନ୍ତେ କିମ୍ବା ବିଶ୍ୱଜିତ ଯଜ୍ଞର ସୁଫଳ ପାଇପାରିନଥାନ୍ତେ। ତ ଜ୍ଞାନୀ ଲୋକ ସତ୍ୟ ରକ୍ଷା କରିବାକୁ କେବେ ହେଲେ ପଶ୍ଚାତପଦ ହୁଏ ନାହିଁ, ଅର୍ଥାତ୍ ପଛଘୁଞ୍ଚା ଦିଏ ନାହିଁ। ଯେତେ କଷ୍ଟ ପଡ଼ିଲେ ମଧ୍ୟ ସତ୍ୟର ଅବମାନନା କରେ ନାହିଁ ବୋଲି ନଚିକେତା ପିତାଙ୍କୁ କହିଛନ୍ତି। ତ ପ୍ରସଙ୍ଗଟି ନିହାତି ରୂପେ ବହୁତ ଶିକ୍ଷାମୂଳକ ଅଟେ, ନାଇଁ କି? ଖ ନମ୍ବର କ୍ୱେଶ୍ଚିନ୍ ଦେଖ, ଆପଣ ବିଜ୍ଞ ହୋଇ ରୁ ଆରମ୍ଭ କରି ଆପଣଙ୍କର ଶ୍ରେଷ୍ଠଧନ। ଠିକ ଅଛି, ଅର୍ଥାତ୍ ଏଠାରେ ଏମିତି ଅଛି, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ, ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି, ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠଧନ। ଆଚ୍ଛା, ସେଇ ଲେଖା ହବ ଗଦ୍ୟାଂଶଟି ମାନେ ଉକ୍ତ ଗଦ୍ୟାଂଶଟି ସାହିତ୍ୟ ବହିର ଆମର ମୃତ୍ୟୁ ବିଜୟୀ ବାଳକ ପାଠରୁ ଆସିଅଛି। ଏଠାରେ ଲେଖକ ଶ୍ରୀ ଚିନ୍ତାମଣି ବେହେରା ମହାବିଜ୍ଞ ମହର୍ଷି ବାଜଶ୍ରବା ସତ୍ୟ ରକ୍ଷାରେ କୁଣ୍ଠା ପ୍ରକାଶ କରିବାରୁ ନଚିକେତା ପିତାଙ୍କୁ ଧର୍ମଦ୍ରୋହୀ ନ ହେବା ପାଇଁ କିପରି ଦର୍ଶାଇଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ବିଶ୍ୱଜିତ ଯଜ୍ଞର ଫଳପ୍ରାପ୍ତି ପାଇଁ ଯଜ୍ଞକର୍ତ୍ତା ନିଜର ସମସ୍ତ ଦାନ କରିବା ବିଧେୟ ଅଟେ। ଏହି ଦୃଷ୍ଟିରୁ ମହର୍ଷି ବାଜଶ୍ରବା ଆପଣାର ଭୂମି, ଧେନୁ, ସୁବର୍ଣ୍ଣ ଆଦି ସବୁ ଦାନ କରିଛନ୍ତି ଆଉ ଆଶୀର୍ବାଦ ମଧ୍ୟ ପାଇଛନ୍ତି। ଯଜ୍ଞର ଶେଷ ସମୟରେ ନଚିକେତା ଦେଖିଲେ ଯେ ବା ଲକ୍ଷ୍ୟ କଲେ ଯେ ବାପା ସ୍ନେହର ବଶବର୍ତ୍ତୀ ହୋଇ ପିତା ନିଜର ପ୍ରିୟ ପୁତ୍ରକୁ ଦାନ କରିବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତ ନିଶ୍ଚିତ ରୂପେ ଯଜ୍ଞ ସଫଳ ହେବ ନାହିଁ, ଯାହାକି ନଚିକେତା ଅନୁଭବ କରିଛନ୍ତି। ଆଉ ଏଥିପାଇଁ ସେ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି ଯେ ମୋତେ କାହାକୁ ଦାନ କରିବେ ବୋଲି। ଶେଷରେ ବାଜଶ୍ରବା ବାରମ୍ବାର ପଚାରିବା ଯୋଗୁଁ ବିରକ୍ତ ହୋଇକରି ତାଙ୍କୁ ଯମକୁ ଦାନ କରିଛନ୍ତି ବୋଲି କହିବାରୁ ନଚିକେତା ମଧ୍ୟ ଯଥା ସମୟରେ ଯମାଳୟକୁ ଯିବା ପାଇଁ ଅଗ୍ରସର ହୋଇଛନ୍ତି। ଏହା ଦେଖି ବାପା ବାଜଶ୍ରବା ବିସ୍ମିତ ହୋଇ କହିଛନ୍ତି ଯେ ସେଇଟା ଯୋଉ କହିଥିଲେ ସେଇଟା ତାଙ୍କର ଅନ୍ତର କଥା ନୁହେଁ ବୋଲି। ଏହା ଶୁଣି ବାଳକ ନଚିକେତା କହିଛନ୍ତି ଯେ ମହାବିଜ୍ଞ ପିତାଙ୍କ ମୁଖରେ ଏଭଳି ପଛଘୁଞ୍ଚା ଶୋଭା ପାଏ ନାହିଁ।
ଜ୍ଞାନୀ ଲୋକ ସତ୍ୟ ରକ୍ଷା କରିବାକୁ କେବେ ହେଲେ ପଛଘୁଞ୍ଚା ଦିଏ ନାହିଁ, ଯେତେ କଷ୍ଟ ପଡ଼ିଲେ ମଧ୍ୟ ସତ୍ୟର ଅବମାନନା କରେ ନାହିଁ ବୋଲି କହି ସତ୍ୟ ରକ୍ଷାରେ କୁଣ୍ଠ ପ୍ରକାଶ ନ କରିବା ପାଇଁ ପିତାଙ୍କୁ ସେ ଅନୁରୋଧ କରିଛନ୍ତି। ତ ନିଶ୍ଚିତ ପ୍ରସଙ୍ଗଟି ବହୁତ ପ୍ରଶଂସନୀୟ। ଗ ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ୱର୍ଗର ଅପୂର୍ବ ଭୋଗ ବିଳାସ ଡଟ୍ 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 ଅଦେୟ ହୋଇ କିଛି ନାହିଁ। ଅର୍ଥାତ ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୋର ଅଦେୟ ହୋଇନାହିଁ। ଅର୍ଥାତ ଏଇଟା ନଚିକେତା ଯୋଉ ଦ୍ୱିତୀୟ ବର ମାଗିଲା ପରେ ଯେତେବେଳେ ତୃତୀୟ ବର କଥା ଆସିଲା, ସେ ସମୟରେ ଯମରାଜ ନଚିକେତାଙ୍କୁ ଏ ଯାକ ମାଗ ବୋଲି କହିଛନ୍ତି। ଠିକ ଅଛି। ତ ଦେଖ, ଉକ୍ତ ଗଦ୍ୟାଂଶଟି ମୃତ୍ୟୁବିଜୟ ବାଳକ ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଏଟା ଲେଖକ ଚିନ୍ତାମଣି ବେହେରା ନଚିକେତାଙ୍କର ଅପୂର୍ବ ସ୍ମରଣ ଶକ୍ତିରେ ମୁଗ୍ଧ ଯମରାଜଙ୍କର ଅଖଣ୍ଡ କ୍ଷମତା ସାମର୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଜଣେ ଯୋଗ୍ୟ ଶିଷ୍ୟକୁ ବିଜ୍ଞ ଗୁରୁ କିପରି ସବୁକିଛି ଦାନ କରିପାରେ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ତ ମୃତ୍ୟୁର ଦେବତା ଯମରାଜ ନଚିକେତାଙ୍କର ନିର୍ଭୀକତା ଓ ଆତ୍ମବିଶ୍ୱାସ ଦେଖି ତାଙ୍କୁ ତିନୋଟି ବର ପ୍ରଦାନ କରିଥିଲେ। ପ୍ରଥମ ଦୁଇଟି ବର ନଚିକେତା କଣ ମାଗିଛନ୍ତି ନା, ପ୍ରଥମ ବରରେ ନିଜ ପିତାଙ୍କର ସନ୍ତାପିତ ମନକୁ ସନ୍ତୋଷ କରିବା ଲାଗି, ଆଉ ଦ୍ୱିତୀୟ ବରରେ ସେ ଲୋକମାନଙ୍କର, ଜଗତ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କୁ ଦୂର କରିବା ପାଇଁ ଯୋଉ ମନ୍ତ୍ର ଭିକ୍ଷା କରିଥିଲେ। ଯମରାଜ ନଚିକେତାର ଅପୂର୍ବ ଧୀ ଶକ୍ତି ଆଉ ସ୍ମରଣ ଶକ୍ତି, ଅର୍ଥାତ୍ ମନେ ରଖିବା ଶକ୍ତି ଆଉ ଏକାଗ୍ରତାରେ ମୁଗ୍ଧ ହୋଇ ତାଙ୍କୁ ନିଜ ଗଳାରେ ପିନ୍ଧିଥିବା ରତ୍ନହାରକୁ ପ୍ରଦାନ କରିଛନ୍ତି। ଆଉ ତୃତୀୟ ବର ହିସାବରେ ଏଇସବୁ ଭୋଗ ବିଳାସ ମାଗିବା ପାଇଁ କହିଛନ୍ତି। ତ ନିହାତି ଏ ପ୍ରସଙ୍ଗଟି ବହୁତ ପ୍ରଶଂସନୀୟ। ଠିକ ଅଛି। ତ 3 ନମ୍ବର କ୍ୱେଶ୍ଚିନ୍ ସରିଲା। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଆମର ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ। ଯେମିତିକି ମୁଁ ପଢିବାକୁ ଭଲ ପାଏ, ଏଇଟା ହଉଛି ମୂଳ ବାକ୍ୟ। ଆକୁ ଯଦି ପରିବର୍ତ୍ତନ କରିବା, ଅର୍ଥାତ୍ ଏକ ବଚନଟାକୁ ବହୁ ବଚନ କରିବା, ମୁଁ ବଦଳରେ ଆମ୍ଭେ ଲେଖିଲେ ବା ଆମେ ଲେଖିଲେ, ତ ମୁଁ ପଢିବାକୁ ଭଲ ପାଏ, ତ ଆମ୍ଭେ ପଢିବାକୁ ଭଲ ପାଉ, ତ ପାଇଟା କଣ ହେଇଯିବ? ପାଉ ହେଇଯିବ ଅଟୋମେଟିକ। ତ ମୁଁଟା ଯଦି ଆମେ ହେଇଗଲା, ତ ପାଇଟା ପାଉ ହେଇଯିବ। ଠିକ ଅଛି। ସେମିତି ଦେଖ, ବାଳକଟି ବିଦ୍ୟାଳୟକୁ ଯାଉଅଛି, ବାଳକର ବହୁବଚନ କଣ ହବ? ବାଳକମାନେ, ନାଇଁ କି? ତ ଦେଖ, ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି, ତ ଯାଉଅଛି ଯାଉଛନ୍ତି ହବ। ବାଳକଟା ଯଦି ବାଳକମାନେ ହେଲା, ତ ଯାଉଅଛି ଯାଉଛନ୍ତି ହବ। ଗାଈଟିଏ ଅର୍ଥ ଗୋଟିଏ ଗାଈ ପଡ଼ିଆରେ ଚରୁଅଛି, ଗାଈଟେ ବଦଳରେ ଗାଈ ମାନେ ପଡ଼ିଆରେ ଚରୁଛନ୍ତି। ସେ ଯମପୁର ଗଲା, ସେଇଟା ହବ ସେମାନେ, ଗଲାଟା ହବ ଗଲେ। ସେ ଯମପୁର ଗଲା, ସେମାନେ ଯମପୁର ଗଲେ। ଠିକ ଅଛି। ନେକ୍ସଟ ଦେଖ, ମୁଁ ଭବାନୀପାଟଣା ଯିବି, ମୁଁଟା ଯଦି ଆମେ ମାନେ ହେଇଗଲା, ଯିବିଟା ଯିବୁ ହବ। ମୁଁ ଭବାନୀପାଟଣା ଯିବି, ଆମେ ମାନେ ଭବାନୀପାଟଣା ଯିବୁ। ପକ୍ଷୀଟିଏ ଆକାଶରେ ଉଡୁଅଛି, ପକ୍ଷୀଟିଏଟା ପକ୍ଷୀମାନେ ହେଲା, ପକ୍ଷୀଟି ଆକାଶରେ ଉଡୁଅଛି, ପକ୍ଷୀମାନେ ଆକାଶରେ ଉଡୁଛନ୍ତି। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ତଳେ ଶବ୍ଦ ଗୁଡ଼ିକର ଅର୍ଥ ଲେଖ, ତାକୁ ବାକ୍ୟ ତିଆରି କର। ଯେମିତିକି ମୃତ୍ୟୁଜୟୀ, ମୃତ୍ୟୁଜୟର ଅର୍ଥ କଣ? ଦେଖ, ମୃତ୍ୟୁଜୟର ଅର୍ଥ ହଉଛି ମୃତ୍ୟୁକୁ ଜୟ କରିଥିବା। କଣ କହିଲି? ମୃତ୍ୟୁକୁ ଜୟ କରିଥିବା ଲୋକକୁ ମୃତ୍ୟୁଜୟ କୁହାଯାଏ। ଯଦି ଆର ବାକ୍ୟ ଆମେ କରିବା, ଦେଖ, ନଚିକେତା ମୃତ୍ୟୁଜୟୀ ଥିଲେ। ନଚିକେତା କଣ ଥିଲେ? ମୃତ୍ୟୁଜୟୀ ଥିଲେ। ସେମିତି ଦେଖ, ଏଠି ବିସ୍ମିତ ବୋଲେ ଆଶ୍ଚର୍ଯ୍ୟ ହେଇଯିବା ହେଲା। ଦେଖ ବାକ୍ୟ ଦେଖ ଏଠାରେ, ତାଙ୍କ କଥା ଶୁଣି ହେଲା, ତାଙ୍କ କଥା ଶୁଣି ମୁଁ ବିସ୍ମୟ ହେଲି, ଆଶ୍ଚର୍ଯ୍ୟ ହେଲି। ଓକେ, ପରବର୍ତ୍ତୀ ଦେଖ, ଅନାହାର ବୋଲେ ନ ଖାଇବା, ବୋଲେ ଉପବାସ ରହିବା। ଲୋକଟି ଜଷ୍ଟ ସେକେଣ୍ଡ, ଲୋକଟି ଅନାହାରରେ ଅଛି, ଅର୍ଥାତ୍ ଲୋକଟି ଉପବାସରେ ଅଛି। ଠିକ ଅଛି। ନେକ୍ସଟ ଦେଖ, ଅବର୍ଣ୍ଣନୀୟ ଅର୍ଥାତ୍ ଯାହା ବର୍ଣ୍ଣନା କରିହେବ ନାହିଁ। ଯେମିତି ଦେଖ, ଗୋପାଳର ଦୁଃଖ ଅବର୍ଣ୍ଣନୀୟ, ଅର୍ଥାତ୍ ଗୋପାଳର ଦୁଃଖ ବର୍ଣ୍ଣନା କରିହେବ ନାହିଁ। ମନସ୍ତାପ ହେଲା ବୋଲେ ଅନୁତାପ କରିବା, ମନସ୍ତାପର ଅର୍ଥ ଅନୁତାପ କରିବା। ଲୋକଟି ଭୁଲ ପାଇଁ ଅନୁତାପ କରୁଅଛି ବା ଲୋକଟି ଭୁଲ ପାଇଁ ମନସ୍ତାପରେ ଅଛି ବୋଲେ ଅନୁତାପରେ ଅଛି। ପ୍ରତ୍ୟାଗମନ ଅର୍ଥ ଫେରିବା, ଫେରି ଆସିବା। ଠିକ ଅଛି। ଦେଖ, ମୁଁ ତାଙ୍କର ପ୍ରତ୍ୟାଗମନ ଚାହେଁ, ଅର୍ଥାତ୍ ସେ ଆସୁ ବୋଲି ମୁଁ ଚାହେଁ, ସେ ଫେରୁ ବୋଲି ମୁଁ ଚାହେଁ। ଆଧିପତ୍ୟ ଅର୍ଥାତ୍ ମାଲିକ ପଣିଆ, ମାଲିକ ପଣିଆ ଦେଖିବା। ରାସ୍ତାରେ ଏକ ମର୍ମନ୍ତୁଦ ଘଟଣା ଦେଖି ମୁଁ ଅସ୍ଥିର ହୋଇଗଲି। ହେଲା, ମର୍ମନ୍ତୁଦ ଅର୍ଥ ମାଲିକ ପଣିଆ, ଏ ସରି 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 ଭୁଲ କଲି। ଆମର ଏଠି ପ୍ରତ୍ୟାଗମନ ପରେ କଣ ଅଛି? ପ୍ରତ୍ୟାଗମନ ଅଛି ମର୍ମନ୍ତୁଦ ଅଛି ନା। ମର୍ମନ୍ତୁଦର ଅର୍ଥ ହଉଛି ମାନେ ହୃଦୟ ବିଦାରକ ବୋଲେ ବହୁତ ଦୁଃଖ କଷ୍ଟ ହେଲା କି, ଯୋଉ ଦୁଃଖ କଷ୍ଟ ଦେଖିଲେ ଆମକୁ ଆମର ମନ କାନ୍ଦିବ ସେ ପ୍ରକାର। ତ ରାସ୍ତାରେ ଏକ ମର୍ମନ୍ତୁଦ ଘଟଣା ଦେଖି ମୁଁ ଅସ୍ଥିର ହେଇଗଲି, ଅର୍ଥାତ୍ ମାନେ ରାସ୍ତାରେ କଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିବ କିମ୍ବା କିଏ ବୁଲେଇ ପଡ଼ିଯାଇଥିବ କିମ୍ବା କିଏ କାହାକୁ ବାଡ଼ଉଥିବ, ତ ସେ ଯାକ ଗୋଟେ ପ୍ରକାର ମର୍ମନ୍ତୁଦ ଘଟଣା ତ ଦେଖି ମୁଁ ଅସ୍ଥିର ହେଇଗଲି। ଓକେ, ତ ସେ ଆଧିପତ୍ୟ ଅର୍ଥ ମାଲିକ ପଣିଆ। ତୁମର ଆଧିପତ୍ୟ ଅନ୍ୟମାନଙ୍କୁ ଭଲ ଲାଗୁନାହିଁ, ଅର୍ଥାତ୍ ତମେ ଯୋଉ ବେଶୀ ମାଲିକ ପଣିଆ ଦେଖେଇ ହଉଛ ତାହା ଅନ୍ୟମାନଙ୍କୁ ଭଲ ଲାଗୁ ନାହିଁ। ହେଲା, ଅକର୍ମଣୀୟ, ଅକର୍ମଣୀୟ ଅର୍ଥାତ୍ ଯେ କାମକୁ ଅଯୋଗ୍ୟ, ଅର୍ଥାତ୍ ଯେ କାମ କରିପାରୁନଥିବ। ଠିକ ଅଛି, ଲୋକଟା ମନେକର ଗୋଟେ ଭିନ୍ନକ୍ଷମ ହେଇଯାଇଛି, ତ ସେ ଓବିୟସଲି ଅକର୍ମଣୀୟ ଅଟେ, ଅର୍ଥାତ୍ ସେ କାମ କରିପାରିବ ନାହିଁ, ତ ଲୋକଟି ଅକର୍ମଣୀୟ ଅଟେ। ଠିକ ଅଛି।
ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। ସର୍ବ ଶବ୍ଦ ପରେ ସ୍ୱ ବସିଲେ ଯେମିତି ସର୍ବସ୍ୱ ହଉଛି, ସର୍ବ ଶବ୍ଦର ପରେ ସର୍ବ ପରେ ସ୍ୱ ବସିଲେ ସର୍ବସ୍ୱ, ଅର୍ଥାତ ଏମିତି ସର୍ବ ପ୍ଲସ ସ୍ୱ ଇକ୍ୱାଲ ଟୁ ସର୍ବସ୍ୱ। ଠିକ ଅଛି। ସେମିତି ରାଜ ପୂର୍ବରୁ ସ୍ୱ ବୋଇଲେ ଏଠି ସ୍ୱଟା ଆଗ ଲାଗିବ, ତାପରେ ରାଜ ହେଲା ସ୍ୱରାଜ, ସ୍ୱରାଜ। ଠିକ ଅଛି। ଏଠି ସ୍ୱଟା ପରେ ଲାଗୁଛି, ଏଠି ସ୍ୱଟା ପୂର୍ବରୁ ଲାଗୁଛି। ତ ଏ ପ୍ରକାର କିଛି ଲେଖ ସେ କହିଛି। ତ ଦେଖ ଏଠାରେ ଆମେ କରିପାରିବା। ଦେଖ ସ୍ୱ ପରେ ଯଦି ଲାଗିବ ତ ଦେଖ ରାଜସ୍ୱ, ନିଜସ୍ୱ, ପରସ୍ୱ। ଯଦି ପୂର୍ବରୁ ଲାଗିବ ସ୍ୱର୍ଗତ, ସ୍ୱଗତ, ଏଟା ଅର୍ଗ ହବ ଲାଗେ, ସ୍ୱର୍ଗତ, ସ୍ୱଧର୍ମ, ସ୍ୱଗୃହ ହେଲା। ତ ପରେ ପୂର୍ବରୁ ଏମିତି ଲଗେଇକି ଲେଖିପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର କ୍ୱେଶ୍ଚିନ୍। ଚାକର ଶବ୍ଦର ସ୍ତ୍ରୀଲିଙ୍ଗ ହବ ଚାକରାଣୀ। ସେମିତି ମହାରାଜାର କଣ ହବ? ମହାରାଣୀ, ନାଇଁ କି? ଦେଖ ଜନକର ହବ ଜନନୀ, ମହାରାଜର ମହାରାଣୀ, ଦେଖ ଅଣରେ ଦୀର୍ଘିକା ଲାଗିଛି। ପିତାର ହବ ମାତା, ବାଘର ବାଘୁଣୀ, ଅଣରେ ଦୀର୍ଘିକାର। ଶିଷ୍ୟର ଶିଷ୍ୟା, ହେଲା, ଝିଅ ଫଳରେ ଆକାର। ବୁଢାର ବୁଢୀ, ଦୀର୍ଘିକାର। ସ୍ୱାମୀର ସ୍ତ୍ରୀ। ଠିକ ଅଛି, ଏମିତି ହେଇପାରିବ। 8 ନମ୍ବର କ୍ୱେଶ୍ଚିନ୍। ତଳେ ଦିଆଯାଇଥିବା ପଦ ଗୁଡ଼ିକର ବଚନ ଚିହ୍ନ। ବଚନ ବୋଲେ ଏକ ବଚନ ବହୁ ବଚନ ହେଲା। ଗୋଟେ ଥିଲେ ଏକ ବଚନ, ଗୋଟରୁ ଅଧିକା ଥିବ ବୋଲେ 2 ଥାଉ, 3 ଥାଉ, 5 ଥାଉ, 4 ଥାଉ, 5 ଥାଉ, 8 ଥାଉ, 10 ଥାଉ, 1000 ଥାଉ, ତାକୁ ବହୁବଚନ କହିବା। ଅଭ୍ୟାଗତ ମାନେ ବୋଲେ ଅଭ୍ୟାଗତ ହବ। ଠିକ ଅଛି। ଏ ସରି, ଅଭ୍ୟାଗତ ଯଦି ବଚନ ଚେଞ୍ଜ କଲେ ଅଭ୍ୟାଗତ ହବ, କିନ୍ତୁ ଅଭ୍ୟାଗତ ମାନେ ବହୁବଚନ ଅଛି। ଅଭ୍ୟାଗତ ମାନେ ମିନ୍ସ ବହୁବଚନ। ପଲ୍ଲେ ଗାଈ, ଗୋଟେ ଗାଈ ହେଇଥିଲେ ଏକ ବଚନ, ପଲ୍ଲେ ଗାଈ ତ ବହୁତ ଗୁଡେ ଗାଈ ମିନ୍ସ ବହୁବଚନ। ଆପଣ ବୋଲେ ଜଣେ, ଆପଣ ମାନେ ବୋଲେ ବହୁବଚନ, ତ ଆପଣ ହଉଛି ଏକ ବଚନ। ଗାଈ ବେଲେ ଏକ ବଚନ, କିନ୍ତୁ ଗାଈ ଗୁଡ଼ିକ ଦେଖ ପଲ୍ଲେ ଗାଈ ବେଲେ ବହୁବଚନ, ଗାଈ ଗୁଡ଼ିକ ବେଲେ କଣ ବହୁବଚନ। ତିନୋଟି ଦିନ, ଗୋଟେ ଦିନ ବୋଲେ ଏକ ବଚନ, 2 ଦିନ କିମ୍ବା 3 ଦିନ, 4 ଦିନ ସେ ବହୁବଚନ। ଓକେ, ନେକ୍ସଟ ଦେଖ 9 ନମ୍ବର କ୍ୱେଶ୍ଚିନ୍। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ, ଠିକ ଅଛି। ଦେଖ ବିପରୀତ ଶବ୍ଦ ଦେଖିବା ବେଲେ ପୂର୍ଣ୍ଣର ହବ ଶୂନ୍ୟ, ପୂର୍ଣ୍ଣ ବେଲେ ପୁରା ଭର୍ତ୍ତି, ଶୂନ୍ୟ ବେଲେ ଖାଲି। ପାପର ପୁଣ୍ୟ, ଠିକ ଅଛି। ଏଇଟା ଲେଖା ହେଇଛି ପୂର୍ଣ୍ଣ, ହେଲା କି? ପୂର୍ଣ୍ଣ ତ ଫୁଲ, ଏଇଟା ପୁଣ୍ୟ ବେଲେ ଧର୍ମ କାମ କଲେ ଯୋଉ ପୁଣ୍ୟ ହଉଛି। ବୁଢାର ବିପରୀତ ହଉଛି ପିଲା, ବୁଢାର ଲିଙ୍ଗ ପରିବର୍ତ୍ତନ କଲେ ବୁଢୀ ହବ, କିନ୍ତୁ ବିପରୀତ କଲେ ପିଲା ହବ। ଶେଷର ବିପରୀତ ଆରମ୍ଭ। ଅବର୍ଣ୍ଣନୀୟ ହେଲେ ବର୍ଣ୍ଣନା କରିହବ ନାହିଁ, ବିପରୀତ ହଉଛି ବର୍ଣ୍ଣନୀୟ। ନିଦ୍ରା ଅନିଦ୍ରା। ଓକେ। ଜ୍ଞାନୀ, ଜ୍ଞାନୀର ଅଜ୍ଞାନୀ ନାହିଁ, ଅଜ୍ଞାନ, ଅଜ୍ଞାନ ମନେ ରଖିଥ। ବ୍ୟବସ୍ଥା ଅବ୍ୟବସ୍ଥା ହେଲା, ଅବ୍ୟବସ୍ଥା ସରିଲା। ନେକ୍ସଟ ରହିଲା ପିଲାମାନେ ତମର ଏଠି ଦେଖ ପ୍ରାୟ 100 ଶବ୍ଦ ମଧ୍ୟରୁ ଉତ୍ତର ଲେଖ ବୋଲି। ତ ଏଠି ଦୁଇଟା କ୍ୱେଶ୍ଚିନ୍ ଅଛି, ମନେ ରଖିଥିବ। ଏଇ ଯାକ ତ ପ୍ରାୟ ଆସେ ନାହିଁ, କିନ୍ତୁ ଯଦି ଆସିବ ମନେ ରଖ ଏ ଯାକ ପ୍ରାୟତଃ 8 ମାର୍କିଆ ହିସାବରେ ମେ ବି ଆସିପାରେ, ହେଲା। କିନ୍ତୁ ପରୀକ୍ଷାରେ ପ୍ରାୟ ଯାକ ଆସେନି, ତଥାପି ଟିକେ ମାନେ ପଢିଦେବା ଖାଲି, ହେଲା କି? ତ ମନେ ରଖିଥ ଯଦି 1ରୁ 9 ନମ୍ବର କ୍ୱେଶ୍ଚିନ୍ ତମର ଯଦି ହେଇଗଲା, 1ରୁ 9 ନମ୍ବର କ୍ୱେଶ୍ଚିନ୍ ଯଦି ହେଇଗଲା ଆଉ ପାଠଟା ଟିକେ ବୁଝିଦେଇଛ, ତ ଆରାମସେ ତମର ଏ 10 ନମ୍ବର କ୍ୱେଶ୍ଚିନ୍ ଦୁଇଟା ହେଇଯିବ, ହେଲା କି? ଦେଖ ଯେମିତି ହେଲା ଏଠାରେ ପ୍ରଥମ କ୍ୱେଶ୍ଚିନ୍ ହେଲା, କେଉଁ ଗୁଣାବଳୀ ପାଇଁ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇପାରିଲେ? କେଉଁ ଗୁଣାବଳୀ ପାଇଁ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇପାରିଲେ? ତ ଦେଖ କି ଲେଖା ହେଲା ଯେ ନଚିକେତା ଥିଲେ ଅପୂର୍ବ ସାହସ ଆଉ ସତ୍ୟନିଷ୍ଠାର ଅଧିକାରୀ। ସେ ନିର୍ଭୀକ ଆଉ ତେଜସ୍ୱୀ ଥିଲେ। ନଚିକେତାର ଅନ୍ତର ତଳେ ରହିଥିଲା ଦୃଢ଼ ବିଶ୍ୱାସ ଆଉ ସାହସ। ପିତାଙ୍କ ପ୍ରତି ତାଙ୍କର ଭକ୍ତି ଥିଲା ଅପରିସୀମ, ଅର୍ଥାତ୍ ପିତାଙ୍କୁ ସେ ବହୁତ ଭଲ ପାଉଥିଲେ। ନହେଲେ ସେ କେବେ ମଧ୍ୟ ନିଜର ପ୍ରଥମ ବରରେ ଯୋଉ ବର ମାଗିଛନ୍ତି ସେ ବର ମାଗିନଥାନ୍ତେ। ପୁତ୍ରକୁ ଯମଦ୍ୱାରକୁ ପଠାଇଥିବାରୁ ପିତାଙ୍କ ପ୍ରାଣରେ ଆସିଥିବା ଗଭୀର ବ୍ୟଥାକୁ ଦୂର କରିବା ପାଇଁ ସେ ଯମଙ୍କୁ ପ୍ରାର୍ଥନା କରିଥିଲେ। କଣ ଯେ ପ୍ରଥମ ବର ମାଗିଥିଲେ ଯେ ମତେ ଫେରେଇ ଦିଅନ୍ତୁ ବାପାଙ୍କ ନିକଟକୁ। ଆଉ ଦ୍ୱିତୀୟ ବରରେ ସେ ସଂସାର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପାପ ଶୋକ ପ୍ରଭୃତି ଦେଖି ସେ ବ୍ୟାକୁଳ ହୋଇ ଉଠୁଥିଲେ, ଆଉ ତାହା ଦୂର କରିବାର ଉପାୟ ତାଙ୍କୁ କହିବା ପାଇଁ ଯମଙ୍କୁ ସେ ପ୍ରାର୍ଥନା କରିଥିଲେ। ତ ଅର୍ଥାତ୍ ଅତି କୋମଳ ବୟସରେ, ଯୋଉ ବୟସରେ ପିଲାମାନେ ମୁଖ୍ୟତଃ ଖେଳ ବୁଲ କରନ୍ତି, ଖିଆପିଆ କରନ୍ତି, କିନ୍ତୁ ସେ ବୟସରେ ଇଏ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା କଥା ବୁଝିପାରୁଛି। ତ ଅତି କୋମଳ ବୟସରେ ସେ ମନ୍ତ୍ରର ସାଧନା ଆଉ ଜଟିଳ ଯଜ୍ଞବିଧି ବିଷୟରେ ଏକାଗ୍ର ଭାବେ ଧ୍ୟାନ ଦେଇଥିବାରୁ ଯମ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତି ହୋଇଥିଲେ, ଖୁସି ହେଇଥିଲେ। ଏ ସମସ୍ତ ଭଲ ଗୁଣ ସହିତ ସଂସାରିକ ସୁଖ ସମ୍ଭୋଗ ପ୍ରତି ତାଙ୍କର ଅନାସକ୍ତି ଥିଲା। ମିନ୍ସ ସେ ଚାହୁଁନଥିଲେ ସଂସାରରେ ସେ ନିଜେ ସୁଖ ଶାନ୍ତିରେ ରହିବେ ବୋଲି, ଯାହାକି ତାଙ୍କର ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲେ। ଠିକ ଅଛି। ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ତମର, ଯମ ନଚିକେତାଙ୍କ କଥୋପକଥନ ସରଳ ଭାଷାରେ ବର୍ଣ୍ଣନା କର। ଏଇଟାରେ ପିଲାମାନେ ପୁରା ପାଠଟା ଆମକୁ ଲେଖିବାର ଅଛି। ଦେଖ ଯମପୁର ମାନେ ନଚିକେତା ଯୋଉ ଯମପୁରକୁ ଗଲେ ସେଇଠୁ ଆରମ୍ଭ କରିକି ପାଠ ଲାଷ୍ଟ ପର୍ଯ୍ୟନ୍ତ।
ତ ଯମପୁର ରୁଦ୍ଧଦ୍ୱାର ନିକଟରେ 3 ଦିନ କାଳ ଅନଶନ କଲା ପରେ ନଚିକେତା ଯମରାଜଙ୍କ ଦର୍ଶନ ପାଇଛନ୍ତି। ଆଉ ଦ୍ୱାରଦେଶରେ 3 ଦିନ ଅନାହାର ରହି ଅପେକ୍ଷା କରିଥିବା ବାଳକଟିର ସତ୍କାର ଉଦ୍ଦେଶ୍ୟରେ ଯମରାଜ ତାଙ୍କୁ ସାକ୍ଷାତ କରି ଋଷିକୁମାର ଋଷିକୁମାର ବୋଲି ତାଙ୍କୁ ଡାକିଛନ୍ତି। ସତ୍ୟ ରଖିବା ପାଇଁ ତାଙ୍କର ଯୋଉ ଦୃଢ଼ ପ୍ରତିଜ୍ଞା ଦେଖିକିରି ଯମରାଜ ବା ସେ ଆନନ୍ଦିତ ହୋଇଛନ୍ତି। ଆଉ ତାଙ୍କ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଥିବା ଯୋଗୁଁ ଯମରାଜ ଦୁଃଖ ବି ପ୍ରକାଶ କରିଛନ୍ତି। ଆଉ 3 ଦିନ ଉପବାସ ରହିଥିବା ଯୋଗୁଁ ତିନୋଟି ବର ମାଗିବା ପାଇଁ ମଧ୍ୟ ସେ କହିଛନ୍ତି। ତ ପ୍ରଥମ ବର ମାଗିବା ଯାଇ ନଚିକେତା କହିଲେ ଯେ ତାଙ୍କୁ ହରାଇଥିବା ତାଙ୍କ ପିତା ହୃଦୟରେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ତେଣୁ ତାଙ୍କ ହୃଦୟକୁ ଦୁଃଖ ଦୂର ହେଉ ଏ ବର ମାଗିଛନ୍ତି। ଆଉ ଦ୍ୱିତୀୟ ବରରେ ସେ ନଚିକେତା ଯମଙ୍କୁ ଧର୍ମରାଜ ବୋଲି ସମ୍ବୋଧନ କରି କହିଛନ୍ତି ଯେ ସଂସାର ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଆଉ ସୁଖ ଦେଖି ସେ ବହୁତ ବ୍ୟଥା ହେଉଛନ୍ତି। ଆଉ ଲୋକମାନେ ସେଥିରୁ ମୁକ୍ତି ପାଇବାର ବାଟ ନଚିକେତାଙ୍କୁ କହିଲେ ସେ ଜନସମାଜରେ ପ୍ରଚାର କରିବେ, ଏହାଦ୍ୱାରା ଯମଙ୍କର ମଧ୍ୟ ଯଶ ବୃଦ୍ଧି ପାଇବ। ଏହା ଥିଲା ଦ୍ୱିତୀୟ। ତୃତୀୟ ବର ପ୍ରଦାନ କରିବା ପୂର୍ବରୁ ଯମରାଜ ନଚିକେତାକୁ ସ୍ୱର୍ଗୀୟ ସୁଖ, ସ୍ୱାଚ୍ଛନ୍ଦ୍ୟ, ଭୋଗ ବିଳାସ, ସାଂସାରିକ ସୁଖ, ଅଖଣ୍ଡ ଆଧିପତ୍ୟ ମାଗିବା ପାଇଁ କହିଛନ୍ତି। ତଥାପି ନଚିକେତା ସେ ସବୁକୁ ଚାହିଁନାହିଁ। ସେ ତାକୁ ମୃତ୍ୟୁଜୟୀ ଆତ୍ମଜ୍ଞାନ ତୃତୀୟ ବର ହିସାବରେ ଦିଅନ୍ତୁ ବୋଲି କହିଛନ୍ତି। ଏଥିରୁ ଯଦିଓ ପ୍ରାଥମିକ ସ୍ତରରେ ଯମରାଜ ନିବୃତ୍ତ ରହିବା ପାଇଁ କହିଛନ୍ତି, କିନ୍ତୁ ତଥାପି ନଚିକେତା ଆତ୍ମଜ୍ଞାନ ପାଇବା ପାଇଁ ବାରମ୍ବାର ଅନୁରୋଧ କରିବା ଯୋଗୁଁ ଯମରାଜ ତାଙ୍କୁ ସେଇ ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ରହସ୍ୟ ମଧ୍ୟ ବୁଝାଇ ଦେଇଛନ୍ତି। ତ ଏଇ ପ୍ରକାର ଆମର ଏଇ କ୍ୱେଶ୍ଚନଟି ବି କମ୍ପ୍ଲିଟ୍ ହୋଇସାରିଛି। ଅର୍ଥାৎ ଏଇ ପାଠର ସମସ୍ତ ପ୍ରଶ୍ନ ଉତ୍ତର ପିଲାମାନେ ଆମେ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଥିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ, ବୁଝିଥିବେ ମଧ୍ୟ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଭିଡ଼ିଓକୁ ଲାଇକ୍ କରିବା। Thank you, thank so much.